ହାଏ ସାଙ୍ଗମାନେ, good morning, sorry, good afternoon। ଏବେ 1 ବାଜିବ। ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଏମିତିରେ ତ ଆମର ନନଭେଜ୍ ମଙ୍ଗଳବାର ହୁଏନି। ଏବେ ତ ସହଜେ ଷୋଳ ପୂଜା ଚାଲିଛି ବୋଲି ଆମେ ଆଇଁଷ ଖାଉନୁ। ତ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ କରୁଛି, ହେଉଛି ସୋୟାବିନ୍, ଯେଉଁ ସୋୟାବିନ୍ ବଡ଼ି, ମିଲମେକର ଯାହାକୁ କୁହନ୍ତି, ସେଇଟା ଗୋଟେ ରେସିପି ମୁଁ ଆଜି ବନେଇବି, ଯେଉଁଟାକି ବହୁତ ଇଜି ଆଉ ବହୁତ ସିମ୍ପଲ୍ ମେଥଡ଼ ସେଇଟା। ଆଉ ଯେତେବେଳେ କି ଘରେ ପରିବାପତ୍ର ନଥିବ କି କିଏ ଗେଷ୍ଟ ଆସିବେ, ଧର ଅଚାନକ ପହଞ୍ଚିଯିବେ, ଆପଣଙ୍କୁ ବାହାରକୁ ଯିବା ପାଇଁ ସୁବିଧା ନଥିବ, ସେତେବେଳେ ଆପଣ ଝଟାପଟ ଏଇ ଜିନିଷଟା ବନେଇ ପାରିବେ। ଏଇଟା ହେଉଛି ସୋୟାବିନ୍ ବଡ଼ି ବେସର। ମୁଁ ଆପଣଙ୍କୁ କହିଦେଉଛି ସୋୟାବିନ୍ ବଡ଼ି ବେସର। ଏଇ ସୋୟାବିନ୍ ଛୋଟ, ଯେଉଁଟା ଛୋଟ ସୋୟାବିନ୍ରେ କଲେ ଏଇଟା ଟିକେ ଭଲ ଲାଗେ, ବଡ଼ ବି ଭଲ ଲାଗିବ, କିନ୍ତୁ ବହୁତ ବଡ଼ ବଡ଼ ହେଇଯିବ। ଛୋଟଟା କଲେ ଟିକେ ଅଧିକା ଟେଷ୍ଟ ଲାଗେ। ଆଉ ଏଇ ରେସିପିଟା ମୁଁ ମୋ ମାଇଁଙ୍କଠୁ ଶିଖିଛି, ମୁଁ ଆପଣମାନଙ୍କୁ ଶିଖାଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ଆଉ ଏଥିପାଇଁ ଦରକାର, ଦେଖନ୍ତୁ, ସୋୟାବିନ୍ ତ ଦରକାର, ତା ସାଙ୍ଗରେ ଦେଖନ୍ତୁ ସୋରିଷ, ଜିରା, କଞ୍ଚା ଲଙ୍କା। ଯିଏ ଚାହିଁବ ଶୁଖିଲା ଲଙ୍କା ପକାଇ ପାରିବ, ଶୁଖିଲା ଲଙ୍କା ଆମେ ଏତେ ବ୍ୟବହାର କରୁନୁ। ଆଉ ପିଆଜ, ଟମାଟୋ। ମୁଁ ପିଆଜ 2ଟା ନେଇଛି, ଟମାଟୋ ଗୋଟେ ବଡ଼ ନେଇଛି। ଆଉ ଏମିତି ଛୋଟ ଛୋଟ କଟା ହେଇଥିବା ଆଳୁ ନେବେ। ଆଉ ସୋୟାବିନ୍ ଆପଣ ନେବେ ଗୋଟେ। ଦେଖନ୍ତୁ, ସୋୟାବିନ୍ ଏଇଟା ପ୍ୟାକେଟ୍ ମୁଁ ଏଥିରେ ଦେଇଦେଉଛି। ଆମେ ତ 2 ଜଣ ଲୋକ ଖାଇବୁ। ଦେଖନ୍ତୁ, ଗୋଟେ କପ୍ ସୋୟାବିନ୍ ହେଲେ ହେଇଯିବ। ଗୋଟେ ବଡ଼ କପ୍ରେ କପେ ସୋୟାବିନ୍। ଏଇଟା ତ ବଡ଼ ବଡ଼ ହେଇକି ଆଉ ଟିକେ ଫୁଲିଯାଏ। ଏଇଟାକୁ ଆପଣ କ'ଣ କରିବେ, ଫାଷ୍ଟ ସିଝେଇ ଦେବେ। ଲୁଣ ଟିକେ ପକେଇକି ଏଟାକୁ ଭଲ ଭାବରେ ସିଝେଇ ଦେବେ। ଚାଲନ୍ତୁ ସିଝେଇ ଦେବା ଆଗ, ତାପରେ ମୁଁ କହୁଛି। ଦେଖନ୍ତୁ, ଏଠି ସୋୟାବିନ୍ ସିଝେଇ ଦେଲେ ଗରମ ପାଣିରେ ଟିକେ ଲୁଣ ପକେଇକି ଆପଣ ଟିକେ ଫୁଟେଇ ଦେବେ, ସେଇଟା ଯେମିତିକି ଏମିତି ଖଣ୍ଡ ହେଉଥିବ। ତାପରେ ଗରମ ପାଣିରୁ କାଢ଼ିକି ତାକୁ କ'ଣ କରିବେ, ଥଣ୍ଡା ପାଣି ଟିକେ ପକାଇଦେବେ, ଯେଉଁଦ୍ୱାରା କି ଏଇଟା ତା'ର ସ୍ମେଲଟା ହେବନି। ଆଉ ଏମିତି ଚିପୁଡ଼ି ଦେବେ, ଚିପୁଡ଼ିକି ଗୋଟେ ଜାଗାରେ କାଢ଼ିଦେବେ। ହେଲା, ଚିପୁଡ଼ିକି ଏ ଜାଗାକୁ କାଢ଼ିଦେବେ। ଦେଖନ୍ତୁ କେତେ ପାଣି, ଏଇଟା କାଢ଼ିଦେବେ। ତାପରେ ଏଥିରେ କ'ଣ କରିବେ, ସବୁ ଏଇ ଆଳୁ ଅଛି, ଆଳୁ ପକାଇଦେଲେ। ତାପରେ ସବୁ ପକାଇଦେବେ, ଟମାଟୋ ପକାଇଦେଲେ, ହଠାତ୍ କାଟିଥିବା ପିଆଜ ଗୁଡ଼ାକ ମୁଁ ସବୁ ପକାଇଦେଲି। ତାପରେ ଆମର ଯେଉଁ ସୋରିଷ ବଟା, ଏଇଟା ଆପଣ, ମୁଁ ଅଳ୍ପ ସୋରିଷରେ ଜିରା ପକାଇଥିଲି, କାହିଁକିନା ମୋ ହଜବେଣ୍ଡଙ୍କର ପାଇଲ୍ସ ଅଛି, ସେଥିପାଇଁ ଆମେ ବେଶୀ ସୋରିଷ ଖାଉନୁ। ଆପଣ ହଳଦିଆ ସୋରିଷରେ ବି ଏଇଟା ବନେଇ ପାରିବେ, ବହୁତ ଭଲ ଲାଗିବ। ସବୁ ଯାକ ପକାଇଦେଲା ପରେ ତାପରେ ହଳଦୀ ପକାଇବା। ସବୁ ଏଇ ମିକ୍ସରେ ହିଁ ପଡ଼ିବ, ଗୋଟିଏ ଜାଗାରେ ସବୁ ମିକ୍ସ କରିବେ। ତାପରେ ଲୁଣ ପଡ଼ିବ ଟେଷ୍ଟ ଅନୁଯାୟୀ। ତାପରେ ଲାଲ ମିର୍ଚ ପାଉଡ଼ର, ମୁଁ ଏଇଟା କାଶ୍ମୀରୀ ଲାଲ ପକାଇଛି, ଯେହେତୁ ଲଙ୍କା ପକାଇଛି ବୋଲି। ତାପରେ ଆପଣ ରୁଚିର ଗରମ ଏଇ ଯେଉଁ କରି ପାଉଡ଼ର, ଏଇଟା ପକାଇବେ, ଭଲ ଟେଷ୍ଟ ଲାଗିବ ଏଇଟା। ଆପଣ ଥରେ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ସବୁ ପଡ଼ିଲା। ତାପରେ ମୁଁ ଘରେ କରିଥିବା ଗରମ ମସଲା ଟିକେ ପକାଇବି। ତାପରେ ଏସବୁକୁ ଆମେ ଏବେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା, ଯେମିତିକି ସବୁ ମସଲା, ଆଳୁ, ପିଆଜ, ଟମାଟୋ ସବୁ ମିଶିବ। ଦେଖନ୍ତୁ, ଏଇଟା ଏମିତି ପୁରା ଭଲସେ ଗୋଳା ହେଇଯିବ ସବୁ, ପିଆଜ, ଟମାଟୋ, ଆଳୁ ସବୁ, ସୋରିଷ ବଟା, ମିଲମେକର ସବୁ ଏମିତି ଗୋଳା ହେଇଗଲା। ତାପରେ ଏବେ ଆମେ କଡ଼େଇ ନେବା, କଡ଼େଇରେ ତେଲ ଗରମ କରିବା। ଆପଣ ସୋରିଷ ତେଲ ଦେବେ, ରିଫାଇନ୍ ତେଲ ଦେଲେ ଚଳିବ, କିଛି ନାହିଁ, କିନ୍ତୁ ସୋରିଷ ତେଲଟା ବହୁତ ଭଲ ଲାଗିବ ଟେଷ୍ଟ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଦେବି। କଡ଼େଇଟା ଟିକେ ଗରମ ହେବ, ତାପରେ ମୁଁ ସୋରିଷ ତେଲ ପକାଇବି। ଦେଖନ୍ତୁ, ତେଲ କଡ଼େଇ ଗରମ ହେଇଗଲା। ଏବେ ମୁଁ ଏଠି ସୋରିଷ ତେଲ ପକାଇବି। ଟିକେ ଅଧିକା ତେଲ ଲାଗେ ଏଥିରେ, 3 ବଡ଼ ସ୍ପୁନ୍, 3 ସ୍ପୁନ୍ ତେଲ ଦେବେ। ଏଇଟା ପୁରା ଡ୍ରାଏ ହେବ, ହେଲା, ଏଇଟା ଡ୍ରାଏ ହେବ। ଯେତେ ଏଇଟା ଭାଜି ହେବ, ଯେତେ ପୋଡ଼ପୋଡ଼ ହେବ, ସେଇଟା ସେତେ ଟେଷ୍ଟ ଲାଗିବ। ତାପରେ ତେଲ ଟିକେ ଗରମ ହେଇଯିବ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଫୁଟଣ ଦେବି। ଗରମ ହେଇନି ତେଲ, ତେଲ ଭଲସେ ଗରମ ହେବ, ତାପରେ ଆପଣ ଫୁଟଣ ପକାଇବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେଲି। ଜିରା ତ ସୋରିଷରେ ପଡ଼ିଛି, ଆଉ ଜିରା ପକାଇବେନି। ଚାହିଁଲେ ଜିରା ପକାଇ ପାରିବେ, କିଛି ସେମିତି ନାହିଁ, ଜିରା ପକାଇବେନି। ଆଉ ଏଥିରେ ଟିକେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ଟେଷ୍ଟଟା ବହୁତ ଭଲ ଲାଗେ। ହେଇଗଲା। ତାପରେ ଏଇ ଯେଉଁ ମିକ୍ସଟାକୁ ଏଥିରେ ପକାଇଦେବେ। ଦେଖନ୍ତୁ, ଏଟା ପକାଇଦେଲେ। ପକାଇଦେଲା ପରେ ଆମେ ଏଟାକୁ ଘାଣ୍ଟି ଦେବା ଭଲସେ, ଯେମିତି ତେଲ ସବୁଆଡ଼େ ଯେମିତି ମିଶିବ, ସେମିତି ଘାଣ୍ଟିଦେବେ, ଭଲସେ ଘାଣ୍ଟି ଦେବେ ତାକୁ। ହେଲା, ଘାଣ୍ଟି ଦେଲେ। ତାପରେ ଏଟାକୁ କ'ଣ କରିବେ? ଘୋଡ଼େଇ ଦେବେ। ଆଉ କିଛି ଏଥିରେ କାମ ନାହିଁ, ସବୁ ଏଥିରେ ପଡ଼ିଛି, ଆଉ କିଛି କାମ ନାହିଁ। ଏମିତି ଘୋଡ଼ା ହେଇକି ରହିବ। ଆଉ ଏଟାକୁ ଗ୍ୟାସଟାକୁ ସିମ୍ କରିଦେବେ। ଏଇଟା ସିମ୍ରେ ହିଁ ଆପଣଙ୍କର ସବୁ ପରିବା, ସରି, ଆଳୁ, ଟମାଟୋ, ପିଆଜ, ମିଲମେକର ସବୁ, ହଁ, ସବୁ କଷି ହେବ ଆଉ ସେଇ ଭିତରେ ହିଁ ତରକାରୀଟା ହେଇଯିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଟା କଷି ହେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ କରିକି। ହଁ, କ'ଣ ଦେଇଛନ୍ତି? ହଁ। ହଁ, କରିବା ଚାଲ। କଲର୍, ହଁ, କରିବୁ। ଆମେ ଏବେ ଦେଖିବା କେତିକି ସିଝିଛି କ'ଣ। ଦେଖନ୍ତୁ, ପାଣି କେତେ ବାହାରିଛି। କିଛି ବ୍ୟସ୍ତ ହେବାର ନାହିଁ, ପାଣି ବାହାରିଲେ ଏମିତି ଏଇଟା ସିଝି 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 ହେବ। ପାଣି ବାହାରିଲେ ତ ଆଳୁ ପୁଣି ସିଝିବ ନା। ତ ସୋୟାବିନରେ ଯେତିକି ପାଣି ଥିଲା, ଯେତିକି ଆମେ ଚୁପୁଡ଼ି ଥିଲେ, ତାପରେ ବି ଆହୁରି ଦେଖନ୍ତୁ ପାଣି ବାହାରିଛି। ହେଲା, ଏଇଟା ଆହୁରି କଷି ହେବ। ଟିକେ ଟାଇମ୍ ଟେକିଂ, ବାକି ବହୁତ ଟେଷ୍ଟି ଲାଗେ। ପୁଣି ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ପାଣିଟା ଯେମିତି ଜଲ୍ଦି ମରିଯିବ। ଆମେ ଏବେ ଦେଖିବା କେତିକି ସିଝିଛି କ'ଣ। ଦେଖନ୍ତୁ, ପାଣି କେତେ ବାହାରିଛି। କିଛି ବ୍ୟସ୍ତ ହେବାର ନାହିଁ, ପାଣି ବାହାରିଲେ ଏମିତି ଏଇଟା ସିଝି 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 ହେବ। ପାଣି ବାହାରିଲେ ତ ଆଳୁ ପୁଣି ସିଝିବ ନା। ତ ସୋୟାବିନରେ ଯେତିକି ପାଣି ଥିଲା, ଯେତିକି ଆମେ ଚୁପୁଡ଼ି ଥିଲେ, ତାପରେ ବି ଆହୁରି ଦେଖନ୍ତୁ ପାଣି ବାହାରିଛି। ହେଲା, ଏଇଟା ଆହୁରି କଷି ହେବ। ଟିକେ ଟାଇମ୍ ଟେକିଂ, ବାକି ବହୁତ ଟେଷ୍ଟି ଲାଗେ। ପୁଣି ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ପାଣିଟା ଯେମିତି ଜଲ୍ଦି ମରିଯିବ। ଏବେ ଦେଖିବା କେତିକି ଯାଏଁ ହେଲାଣି ଦେଖନ୍ତୁ, ପୋଡ଼ ପୋଡ଼ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏଇଟା ଏବେ ସିଝି ଯାଇଛି ଆଳୁ। ଆପଣ ଦେଖିବେ ଟିକେ, ଦେଖନ୍ତୁ, ଆଳୁ ଏଠି ସିଝିଗଲାଣି। ହେଲା, ଏଠି ଆଳୁ ଦେଖନ୍ତୁ, ଆଳୁ ସିଝିଗଲାଣି। ସେଥିପାଇଁ ତାକୁ ଆଉ ଘୋଡ଼େଇବେନି, ଟିକେ ଆଞ୍ଚ ଦେଇଦେବେ ତା'ର, ଆଉ ତାକୁ ପୁରା ଭାଜିବେ ଭଲସେ। ଏବେ ଆଉ ଜମା ଘୋଡ଼େଇବେନି, ନହେଲେ ଆଳୁଗୁଡ଼ା ପେଷ୍ଟ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଟା ପୁରା ପୋଡ଼ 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 ହେଇଗଲେ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ସେଟା ଆଉ ଟିକେ ପୋଡ଼ ପୋଡ଼ ହେବ। ସେ ପାଣି ଗୁଡ଼ାକ, ଯେତେ ପାଣି ଅଛି ସବୁ ଯାକ ସୁପ୍ କଲା ପରେ ତାକୁ ବନ୍ଦ କରିବେ। ଆଜି ତ ଆମର ଏଇଟା ରୋଷେଇ। ଡାଲି ବସେଇଛି, ପୁଅ ପାଇଁ ଆଳୁ ଚିପ୍ସ କରିବି। ଆଳୁ ଏଇଠି ବେସନ ଆଳୁ ଗୋଳେଇକି ରଖିଛି। ଆଉ ଆମର ଭାତ, ଡାଲି, ଏଇ ସୋୟାବିନ୍ ଆଉ କୋବି ରଖିଛି, ଭାଜିବି ଫୁଲକୋବି। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଗଲାଣି। ଆଉ ଏଥିରେ କିଛି ସିଝିବାର ନାହିଁ। ଟମାଟୋ ସିଝିଗଲା, ଆଳୁ ବି ସିଝିଗଲା, ମସଲା ବି ପୁରା ମିଶି ଯାଇଛି। ବହୁତ ବଢ଼ିଆ ଫ୍ଲେଭର୍, ମାନେ ବାସ୍ନାଟା ହେଉଛି ଭୃସଙ୍ଗ ପତ୍ର ଆଉ ସୋରିଷ ରସୁଣର ଯେଉଁ ଫ୍ଲେଭର୍ଟା, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଏଇଟାକୁ ପ୍ଲେଟ୍ରେ କାଢ଼ିବି। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, କଲରଫୁଲ୍ ବି ଦେଖାହେଉଛି। ଏଇଟା ଦେଖନ୍ତୁ, ଏ ତଳେ କେମିତି ଲାଗିଛି। ଏମିତି ଲାଗିବା ଦରକାର। ଏମିତି ପୋଡ଼ ପୋଡ଼ ହେଲେ ହିଁ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ସେଇଟା ବଢ଼ିଆ ଦେଖାହେଉଛି। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କହିବେ ଯେ ଏଇଟା କେମିତି ଆପଣଙ୍କୁ ଲାଗିଲା। ଏଇଟା ତ ମୋର ପୁରା ଫେଭରେଟ୍ ଡିଶ୍, ଆଉ ହଜବେଣ୍ଡ ବି ଭଲ ପାଆନ୍ତି, ଛୁଆମାନେ ବି ଭଲ ପାଆନ୍ତି। ଆଉ ଏଥିରେ ଭଲ ପ୍ରୋଟିନ୍ ବି, ସୋୟାବିନ୍ଟା ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ଏଇଟା ବନେଇକି ଖାଆନ୍ତୁ।
ଖାଇବା ରେଡ଼ି ହେଇଗଲା। ଭାତ, ଡାଲି ଆଉ ସୋୟାବିନ୍ ବେସର, ତାପରେ କୋବି ଭଜା। କୋବି ଭଜା ଅଳ୍ପ ଟିକେ କରିଥିଲି। ଏଇଟା ହେଉଛି କୋବି ଭଜା।
ସାଙ୍ଗମାନେ, ଖିଆପିଆ ତ ସରିଗଲା। ଆଉ ସୋୟାବିନ୍ ଯେଉଁ ରେସିପିଟା କଲି, ବେସରଟା, ଏଇଟା ବହୁତ କମ୍ ଟାଇମ୍ ଟେକିଂ ଆଉ ବହୁତ ହି ମାନେ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସୋୟାବିନ୍ ତ ଖାଇଲି ମୁଁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ତା ସାଙ୍ଗେ କୋବି ଭାଜିଥିଲି ଆଉ ଆଚାର, ଭାତ, ଡାଲି ଖାଇଲି। ଆଉ ପୁଅ ମୋର ତା'ର ଚିପ୍ସ କରିଥିଲି, ତା ପାଇଁ ଆଳୁ ଚିପ୍ସ କରିଥିଲି। ଭାତ ଡାଲି ସେ ଖାଇଲା। ସେ ଖାଏନି, ସାନଟା ଖାଏନି, ବଡ଼ ପୁଅଟା ମୋର ଖାଇଦିଏ। ଆଉ ଆଜି ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଉ କାଲିକି ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଯଦି ରେସିପି ବନେଇବି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କିଛି ଯଦି ମୋର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବ, ତା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ମୁଁ ସବୁବେଳେ କହିକି ଆସିଛି। ଆଉ କିଛି ବି ଭୁଲ ଥିଲେ ସେଥିପାଇଁ ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।